ମାହାଙ୍ଗା ଡବଲ ମର୍ଡର କେସ୍ରେ 10 ଜଣ ଆସାମୀ ଥିଲେ, ମାନେ ଟ୍ରାଏଲ୍ ଫେସ୍ କରୁଥିଲେ। ତା ଦେହରେ ଜଣଙ୍କୁ, ଅରବିନ୍ଦ ଖଟୁଆକୁ ମାନ୍ୟବର ଅଦାଲତ ଏଡିଜେ ସାଲେପୁର ସେ ଦଣ୍ଡମୁକ୍ତ, ପ୍ରମାଣ ଅଭାବରୁ ଦଣ୍ଡମୁକ୍ତ କରିଛନ୍ତି। ଆଉ ୯ ଜଣଙ୍କୁ 302 ଆଉ 120Bରେ ସମସ୍ତଙ୍କୁ ଲାଇଫ୍ ସଜା କରିଛନ୍ତି। ଜଣେ ହେଉଛନ୍ତି ଭିକାରୀ ଚରଣ ସ୍ୱାଇଁ, ଲଳିତ ମୋହନ ବରାଳ, କ୍ଷିତୀଶ ଆଚାର୍ଯ୍ୟ, କୈଳାସ ଖଟୁଆ, ପ୍ରମୋଦ ବିଶ୍ୱାଳ ଆଉ ମଳୟ ବାରିକ ଆଉ ଚୈତନ୍ୟ ସେଠୀ ଆଉ ପଞ୍ଚାନନ ସେଠୀ ଆଉ ଉମେଶ ଖଟୁଆ।
ସାର୍, ଏମାନେ ପ୍ରିନ୍ସିପାଲ ଆକ୍ୟୁଜ୍ କିଏ ନା ସମସ୍ତଙ୍କ?
ସମସ୍ତଙ୍କୁ ସେ ସଜା କରିଛନ୍ତି 302 ଆଉ 120Bରେ।
ଟୋଟାଲ କେତେ ଜଣ ଥିଲେ?
କ'ଣ ନ୍ୟାୟିକ ରହିବ?
ଆଜ୍ଞା?
ତାପରେ ନ୍ୟାୟିକ ପ୍ରୋସେସଟା କଣ?
ନିଶ୍ଚୟ ଆମେ ଉପର କୋର୍ଟରେ, ମାନ୍ୟବର ହାଇକୋର୍ଟକୁ ଯିବୁ, ଅପିଲ କରିବୁ ଆଉ ତାପରେ ମାନ୍ୟବର ହାଇକୋର୍ଟ ଯାହା ବିଚାର କରିବେ।
ଏ 10 ଜଣ ହେଲା, ଆଗରୁ କେତେ ଜଣ ଥିଲେ?
ଆଗରୁ 8 ଜଣଙ୍କୁ ଆମେ ବେଲ୍ ପକେଇଥିଲୁ, ଆଉ 2 ଜଣଙ୍କର ପକେଇ ନଥିଲୁ, ବହୁତ ଲାଷ୍ଟ ଷ୍ଟେଜରେ ପକେଇଥିଲୁ। କିନ୍ତୁ ମାନ୍ୟବର ହାଇକୋର୍ଟ ତାଙ୍କୁ ଯେଉଁ ତାର ପ୍ରମାଣକୁ ଦେଖିକି ତାଙ୍କୁ ବେଲ୍ ଦେଇ ଦେଇଥିଲେ 8 ଜଣଙ୍କୁ। ଆଉ ଏବେ ପୁନଶ୍ଚ ପୁଣି ଆମେ ମାନ୍ୟବର
ଅଛନ୍ତି ସାର୍ ଏଇ କେସ୍?
ଆମେ ଟ୍ରାଏଲ୍ ଫେସ୍ କରିଛନ୍ତି 10 ଜଣ। ଆମେ ଟ୍ରାଏଲ୍ କରିଥିଲୁ, ଆମେ ଟ୍ରାଏଲ୍ ଫେସ୍
ମାନ୍ୟବର କୋର୍ଟଙ୍କ ଏଇ ଯୋଉ ରାୟକୁ ଆପଣ ଗ୍ରହଣ କରିବେ ଏବଂ
ନିଶ୍ଚୟ ଆମେ ମାନ୍ୟବର ଅଦାଲତର ରାୟକୁ ଶିରୋଧାର୍ଯ୍ୟ। ଆମେ ଏହାର ପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯିବୁ ଏହାର ଅପିଲ କରିବା।